ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀଙ୍କ ନାମ ସୋମବାର ରାତିରେ ଘୋଷଣା କରିଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ସମାଜସେବୀ ତଥା ହ୍ୱାଇଟ୍ ଗ୍ରୁପର ଚେୟାରମ୍ୟାନ୍ ମମତା କୁଣ୍ଡୁଙ୍କୁ ଦଳୀୟ ଟିକେଟ୍ ଦେଇଥିବା ବେଳେ ତିର୍ତ୍ତୋଲ ଆସନରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ଉଲ୍ଲେଖଯୋଗ୍ୟ ଯେ ମମତା କୁଣ୍ଡୁ 2014 ମସିହାରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟିରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ ମମତା କୁଣ୍ଡୁ ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ସେ ତାଜ ନ୍ୟୁଜ୍କୁ କହିଛନ୍ତି।
ନମସ୍କାର। କଂଗ୍ରେସ ମୋ ମୁଣ୍ଡରେ ଯେଉଁ ସୁନା ମୋହରଟା ପକେଇଛି, ସମସ୍ତେ କହୁଛନ୍ତି ସୁନା କଳସଟା ପକେଇଛି, ସେଥିପାଇଁ କଂଗ୍ରେସର ପିପିସି ସଭାପତି ନିରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କଂଗ୍ରେସର ଅଫିସର ସମସ୍ତ କର୍ମୀ, ସମସ୍ତ ଅଫିସ୍ ବିୟରରମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସବୁଠାରୁ ବେଶୀ ଧନ୍ୟବାଦ ଯଦି କାହାକୁ ଦେବି, ତାହେଲେ ବାଲେଶ୍ୱରବାସୀଙ୍କୁ ଦେବି। ତାଙ୍କର ହିଁ ଧନ୍ୟବାଦ, ତାଙ୍କର ହିଁ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏଠି ଆସି ପହଞ୍ଚି ପାରିଛି। ମୁଁ ବହୁତ ଖୁସି। ପ୍ରଥମ କଥା ହେଲା, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଏଇଟା। ଆଉ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ଥିଲା, ରଣନୀତି କ'ଣ ରହିବ? ବାଲେଶ୍ୱର ଏତେ ସମସ୍ୟା କି ରଣନୀତିର କିଛି କମ୍ ନାହିଁ। ରଣନୀତି କହିଲେ ଯେଉଁଠାରେ ଶିକ୍ଷା ନାହିଁ, ଯେଉଁଠାରେ ସ୍ୱାସ୍ଥ୍ୟ ନାହିଁ, ଯେଉଁଥିରେ ନାଳ ନାହିଁ, ଯେଉଁଥିରେ ରାସ୍ତା ନାହିଁ, ଯେଉଁଥିରେ ପାଣି ନାହିଁ, ଯେଉଁଠି ମହିଳାମାନଙ୍କର ସୁରକ୍ଷା ଆଉ ସମ୍ମାନ ନାହିଁ, ରଣନୀତି ଆଉ କ'ଣ ବନେଇବା ଦରକାର? ଏତିକି ହିଁ ରଣନୀତି କାଫି କି ତାଙ୍କ ପାଇଁ ଏଇ ମୌଳିକ ଆବଶ୍ୟକତା ଜିନିଷ ଗୁଡ଼ିକ ତାଙ୍କ ଗହଣରେ ଆଣିବାର ଅଛି। ମୋର ଜୟ ବିଜୟ ପାଇଁ ମୁଁ ଜମା ବି ବିଚଳିତ ନୁହେଁ କି ମାନେ ଏଥିପାଇଁ ଟିକେ ବି ଭାବୁନାହିଁ। ବାଲେଶ୍ୱରର ଲୋକମାନଙ୍କର ଜୟ ହେଉ, ବାଲେଶ୍ୱର ଲୋକମାନେ ଭଲରେ ରୁହନ୍ତୁ, ଏଇଟା ହିଁ ମୋର କାମନା। ଆଉ ବାଲେଶ୍ୱର ଲୋକମାନଙ୍କର ଜୟ ବିଜୟ ସେଇଦିନ ହେଇପାରିବ ଯେତେବେଳେ ବାଲେଶ୍ୱର ଲୋକମାନଙ୍କୁ ଗୋଟେ ଭଲ ପ୍ରତିନିଧିଟି ମିଳିବ। ଆଉ ମମତା କୁଣ୍ଡୁ ବୋଧେ ଗୋଟେ ଭଲ ପ୍ରତିନିଧି ହେଇକି ଆସୁଛନ୍ତି। ସେଥିପାଇଁ ଯଦି ମମତା କୁଣ୍ଡୁର ଜୟ, ତାହେଲେ ବାଲେଶ୍ୱରର ଜୟ। ସେଥିପାଇଁ ମୁଁ ବାଲେଶ୍ୱର ଜୟ ପାଇଁ ହିଁ ଭାବୁଛି। ମମତା କୁଣ୍ଡୁଙ୍କର ବିଜୟ ଜୟ ମୋ ପାଇଁ କିଛି ମାନେ ରଖେ ନାହିଁ। ମୁଁ ଯେଉଁ ଏଇ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ପ୍ରାର୍ଥୀ ଅଛନ୍ତି କିମ୍ବା ବିଜେପିର ଯେଉଁ ପ୍ରାର୍ଥିନୀ ପ୍ରାର୍ଥୀ ଅଛନ୍ତି, ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ମୁଁ ଜମା ବି ଭାବୁନାହିଁ। ତ ଟକ୍କର ମୋର ତାଙ୍କ ସାଙ୍ଗରେ ଜମା ବି ନାହିଁ। ବାଲେଶ୍ୱରରେ ଥିବା କୁପ୍ରଥା, ବାଲେଶ୍ୱରରେ ଥିବା ଅନୁନ୍ନତ ଯେଉଁ ବାଲେଶ୍ୱର, ଯେଉଁ ଅନୁନ୍ନତ ବାଲେଶ୍ୱର ଅଛି, ଏଇଗୁଡ଼ା ହେଉଛି ମୋର ଶତ୍ରୁ। ତ ଟକ୍କର ହେବ ସେଇ ତାଙ୍କ ସାଙ୍ଗରେ, ସେଇଗୁଡ଼ାକୁ କାଢ଼ିକି ମୋତେ ଗୋଟେ ଭଲ ସୁପ୍ରଥାକୁ ପ୍ରଚଳନ କରିବାକୁ ପଡ଼ିବ, ଗୋଟେ ଉନ୍ନତ ବାଲେଶ୍ୱର ଗଢ଼ିବାକୁ ପଡ଼ିବ, ବାଲେଶ୍ୱର ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ। ଯେଉଁଦିନ ଏଇଟା ହେଇଯିବ, ମୁଁ କହିବି ମୋର ଟକ୍କର ହେଲା ଆଉ ଟକ୍କରରେ ମୋର ଜିତ୍ ହେଲା। ମୁଁ ଲୋକମାନଙ୍କୁ ପ୍ରତିନିଧି, ଏଇ ବିଜେପି ଆଉ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମୁଁ ଜମା ବି ପ୍ରତିଦ୍ୱନ୍ଦ୍ୱୀ ଭାବୁନାହିଁ। କଂଗ୍ରେସରେ ରହିବି ରହିବି ନାହିଁ ପ୍ରଶ୍ନ ଉଠୁନାହିଁ। ଆଉ କଂଗ୍ରେସ ଏବେ ଖାଲି ଦେଖିବେ, ପ୍ରତିନିଧି ସେମାନେ ମମତା କୁଣ୍ଡୁ ଦେଇଛନ୍ତି ଆଉ ଏମ୍ପି ପ୍ରତିନିଧି ଯେଉଁ ଦେଇଥିଲେ ଆମର ନବଜ୍ୟୋତି ବାବୁଙ୍କୁ, ଏଇ ଦୁଇଟା ପ୍ରତିନିଧିରେ କଂଗ୍ରେସ ପୁଣି କେଉଁଠିକୁ ପହଞ୍ଚୁଛି। ଆଉ ସେଥିପାଇଁ କଂଗ୍ରେସକୁ ତ ଛାଡ଼ିକି କେହି ଯିବେ ନାହିଁ। ଆଉ ଯେତେ ପଳେଇଛନ୍ତି ସମସ୍ତେ ଘୁରିକି ଆସିବେ କଂଗ୍ରେସରେ। ଆଉ ଦେଖିବେ ଏଥର ଖାଲି ହେବ କେମିତି ବାକି ଗୁଡ଼ିକ ଯେଉଁ ଖାଲି ଖାଲି ପଡ଼ି ରହିବ, କଂଗ୍ରେସ ଭରି ହେଇଯିବ। କଂଗ୍ରେସକୁ ଛାଡ଼ିକି କେହି ଯିବେ ନାହିଁ। ଜାତୀୟ ପାର୍ଟି ଥିଲା, ଜାତୀୟ ପାର୍ଟି ଅଛି ଓ ଜାତୀୟ ପାର୍ଟି ରହିବ।